Hello everyone, good morning. ତ ଆଜି ଆମର ଟ୍ରିପ୍ର ଫର୍ଷ୍ଟ ଡେ ଥିଲା, ମାନେ ଆମେ ବାହାରିକି ପଳାଇ ଆସିଥିଲୁ ଷ୍ଟେସନ୍। ବାଟରେ ବ୍ରେକଫାଷ୍ଟ କରିଦେଇକି। ଆମ ଟ୍ରେନ୍ ଟିକେ ଡିଲେ ଥିଲା, ସେଥିପାଇଁ ଆମେ ଟିକେ ୱେଟ୍ କରୁଥିଲୁ। ଆଉ ବାପରେ ବାପ, ବାହାରେ ଏତେ ଗରମ। ତାପରେ ଫାଇନାଲି ଆମେ ପହଞ୍ଚି ଯାଇଥିଲା ଟ୍ରେନ୍। ଟ୍ରେନ୍ରେ ବସିକି ବାବୁ ଆମର ଚାହା ଏନ୍ଜୟ କରୁଥିଲେ ଆଉ ମୁଁ ଟିକେ ମୋ ଫେସ୍ ଦେଖୁଥିଲି, because ଟ୍ରେନ୍ରେ ଟ୍ରାଭେଲ୍ କରିବା ବହୁତ ହି କଷ୍ଟ। ମାନେ ଯେଉଁ ଟାଇମିଂଟା ଥାଏ, ବହୁତ ହି ପେସେନ୍ସଫୁଲି ବସିବାକୁ ପଡ଼େ। ତା ଭିତରେ ମୁଁ ନେଇ ଆସିଥିଲି ଘରୁ ଆମ୍ବ, ଯେଉଁଟାକି ଖାଇକି ମୁଁ ଆଉ ଟିକେ ଟ୍ରିପ୍ଟାକୁ ମେମୋରେବଲ୍ କରିଦେଲି। ତାପରେ ଏଇଟା ଥିଲା ମୋର ନେକ୍ସଟ ଡେର ମର୍ଣ୍ଣିଂର ଭିଡ଼ିଓ। ସକାଳୁ ଉଠି ବ୍ରଶ୍ କରି ମୁଁ ମୋର ବ୍ରେକଫାଷ୍ଟ କରିଦେଇଥିଲି, because ଟ୍ରେନ୍ରେ ଏତେ ଭିଡ଼ ଥିଲା, ଭିଡ଼ିଓ କରିବାକୁ ବି କମ୍ଫର୍ଟେବଲ୍ ଥିଲା, ମାନେ ହେଉନଥିଲା ମୋର। ତ ଇଏ ଝିଅଟି ଆମ ସାଙ୍ଗରେ ବି ଟ୍ରିପ୍ରେ ଯାଉଥିଲା। ତ କ'ଣ କେଉଁଠିକି ଯାଉଛି ଆଉ ଡିଟେଲ୍ସ ଟ୍ରିପ୍ର ମୁଁ ଗୋଟେ ଲାଷ୍ଟ ଭିଡ଼ିଓରେ ଆଣିବି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ ଆମେ ଡିରେକ୍ଟଲି ଆସି ପହଞ୍ଚି ଯାଇଥିଲୁ ନ୍ୟୁ ଦିଲ୍ଲୀରେ, because ଆମର ଟ୍ରିପ୍ର ଷ୍ଟାର୍ଟିଂଟା ଏଇଠୁ ହିଁ ହେବାର ଥିଲା। ତାପରେ ଆମେ ଯେହେତୁ ଟାୟାର୍ଡ଼ ଥିଲୁ, ଫ୍ରେଶ୍ ହେଇକି ଦିଲ୍ଲୀ ବି ବୁଲିବାର ଥିଲା, ତ ଆମେ ବାହାରି ପଡ଼ିଥିଲୁ ଡିରେକ୍ଟଲି ଆମ ରୁମ୍। ଆଉ ଇଏ ମୋତେ ଏଇଠି କହୁଥିଲେ, "ତୁ ଆଗ ତାକୁ ଛାଡ଼, ଦିଲ୍ଲୀର ଗଳିକୁ ଦେଖା।" ଦିଲ୍ଲୀର ଗଲି ଏତେ ଜାମ୍, ମାନେ ଏତେ କ୍ରାଉଡ଼େଡ଼ ଆଉ ଏତେ କଞ୍ଜେଷ୍ଟେଡ଼। ଯେଉଁମାନେ ଅଛନ୍ତି ଦିଲ୍ଲୀରେ ଆଉ ଯେଉଁମାନେ ଯାଇଛନ୍ତି, ସେମାନେ ତ ଜାଣିଥିବେ। ବାକି ଭଲ ଥିଲା ଟ୍ରିପ୍ଟା। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଆଉ ତାପରେ ଆମେ ବାହାରି ପଡ଼ିଥିଲୁ ଆମ ରୁମ୍କୁ। ତ ଇଏ ଥିଲା ଆଜିର ମିନି ବ୍ଲଗ୍ଟି। ନେକ୍ସଟ ମିନି ବ୍ଲଗ୍ରେ ମୁଁ କ'ଣ କରୁଛି, କୁଆଡ଼େ ଯାଉଛି ଆଉ ମୋର ଡେଷ୍ଟିନେସନ୍ କେଉଁଠି ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା।